ଆପଣମାନେ କ'ଣ ନିଜ ଚୁଟି ଯେଉଁ ଅଛି ବହୁତ ପତଳା ଅଛି କିମ୍ବା ଝଡ଼ୁଛି କିମ୍ବା ଚୁଟିକୁ ନେଇକି ଆପଣ ସନ୍ତୁଷ୍ଟ ନିଅନ୍ତି, ଯେଉଁ ମୁଣ୍ଡରେ ଆପଣଙ୍କ ଚୁଟି ଅଛି, ତେବେ ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ ଏମିତି ଗୋଟେ ଜିନିଷ କହିବି, ଟ୍ରିକ୍ କହିବି, ଯାହାକୁ ବ୍ୟବହାର କରି ଆପଣ ସୁସ୍ଥ, ସୁନ୍ଦର ଆଉ ଘନ କେଶ ପାଇପାରିବେ। ଏବଂ ଏଇଟା ବ୍ୟବହାର କରିବେ ଆପଣ କଞ୍ଚା ପିଆଜ ରସକୁ ବ୍ୟବହାର କରି ଆପଣ ଏଇଟା କରିପାରିବେ। ତେବେ ଏଇ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି ସବୁବେଳେ ଏପରି ଭାବେ ଫିଟନେସ୍ ଦୁନିଆ ବିଷୟରେ ଓଡ଼ିଆରେ ଭିଡ଼ିଓ, ତେବେ ଆମ ଚ୍ୟାନେଲ ଓଡ଼ିଆ ଫିଟନେସକୁ ସବସ୍କ୍ରାଇବ୍ କରି ସବୁ ଓଡ଼ିଆ ଫିଟନେସ୍ ବିଷୟରେ ନୂଆ ନୂଆ ଜାଣନ୍ତୁ। ତେବେ ଚାଲନ୍ତୁ, ପ୍ରଥମେ ଦେଖନ୍ତୁ, ମୁଁ କହିବି ସୁନ୍ଦର, ସ୍ୱାସ୍ଥ୍ୟ, ଘନ କେଶ ପାଇବା ପାଇଁ ସମସ୍ତେ ଚାହାନ୍ତି। ଏଥିପାଇଁ ଅନେକ ଲୋକ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରନ୍ତି, ବିଭିନ୍ନ ପ୍ରକାର ମେଥଡ଼ ଟ୍ରାଏ କରନ୍ତି, କିନ୍ତୁ ସୁନ୍ଦର କେଶ ପାଇଁ ଉପଯୁକ୍ତ ଧ୍ୟାନ ଆପଣଙ୍କୁ ଦେବାକୁ ପଡ଼ିବ। ବଜାରରେ ମିଳୁଥିବା ପ୍ରସାଧନ ସାମଗ୍ରୀ ଯେଉଁ କସ୍ମେଟିକ୍ ଅଛି, ତାକୁ ଆପଣ ଯାଞ୍ଚ ନ କରିକି, ବ୍ୟବହାର ନ କରିକି ଯଦି ଘରୋଇ ଉପାୟକୁ ବ୍ୟବହାର କରିବେ, ତେବେ ଆପଣଙ୍କୁ ବହୁତ ଲାଭ ମିଳିବ। ଘରୋଇ ଉପାୟରେ ଆପଣ ନିଜ କେଶର ଯତ୍ନ ନେଇପାରିବେ। ଘନ କେଶ ପାଇଁ କଞ୍ଚା ପିଆଜ ରସ ଏକ ବଡ଼ ମହୋଷଧି ବା ବଡ଼ ମେଡ଼ିସିନ। ଆପଣ ମୁଁ କହୁଛି କେମିତି ଏଇଟା ବ୍ୟବହାର କରିବେ ଆଉ କେମିତି ଏଇଟାକୁ ଲାଭ ଉଠେଇବେ। ନିୟମିତ ରୂପେ କେଶରେ କଞ୍ଚା ପିଆଜ ରସ ଲଗାଇଲେ କେଶର ବିଭିନ୍ନ ସମସ୍ୟାରୁ ରକ୍ଷା ମିଳେ। ପିଆଜ ରସକୁ କେମିତି ବ୍ୟବହାର କରିବେ, ଆସନ୍ତୁ ଜାଣିନେବା। ପିଆଜ ରସକୁ କେଶରେ ମାଲିସ କରି ଶୁଖିବା ପର୍ଯ୍ୟନ୍ତ ଆପଣ ଛାଡ଼ି ଦିଅନ୍ତୁ। କିଛି ସମୟ ପରେ ଭଲ ଭାବରେ ମୁଣ୍ଡକୁ ଧୁଅନ୍ତୁ। ଏପରି କଲେ ଘନ କେଶ ସହ କେଶ ଫାଟିବାରୁ ମୁକ୍ତି ମିଳେ। ସୁସ୍ଥ କେଶ ପାଇଁ ମଧ୍ୟ ମହୁ ବହୁତ ଉପକାରୀ। ଅଧା କପ୍ ପିଆଜ ରସରେ 3 ଚାମଚ ମହୁ ମିଶାଇ ଭଲରେ ଆକୁ ଗୋଳେଇ ଦିଅନ୍ତୁ, ଫେଣ୍ଟି ଦିଅନ୍ତୁ। ଏହାକୁ କେଶ ମୂଳରେ ଲଗାନ୍ତୁ। ଏପରି କରିବା ଦ୍ୱାରା କେଶ ବଢ଼ିବା ସହ କେଶକୁ ଆବଶ୍ୟକ ଅନୁସାରେ ପ୍ରୋଟିନ୍ ବା ପୋଷଣ ମିଳିଥାଏ। ସୁନ୍ଦର ଏବଂ ମଜବୁତ କେଶ ପାଇଁ ପ୍ରଥମେ କେଶ ମୂଳରେ ପିଆଜ ରସକୁ ମାଲିସ କରନ୍ତୁ। 1 ଘଣ୍ଟା ପରେ ସାମ୍ପୋରେ ମୁଣ୍ଡ ଧୋଇ ନିଅନ୍ତୁ। ଏପରି କଲେ ଆପଣଙ୍କ କେଶ ବହୁତ ଠିକ୍ ଏବଂ ଘନ ଦେଖାଯିବ। ପିଆଜ ରସ ସହ ନଡ଼ିଆ ତେଲକୁ ମିଶାଇ କେଶରେ ଯଦି ଲଗେଇବେ, ତେବେ ଆହୁରି ବଢ଼ିଆ, ଆପଣଙ୍କର ଚୁଟି ପୁରା ସିଲ୍କ ଦେଖାଯିବ, ଚିକ୍ ଚିକ୍ କରିବ। ଅଳ୍ପ ଉଷୁମ ନଡ଼ିଆ ତେଲ ସହ ପିଆଜ ରସ ମିଶାଇ କେଶ ମୂଳରେ ଲଗାନ୍ତୁ। ଏପରି କରିବା ଦ୍ୱାରା କେଶରେ ଆପଣଙ୍କ ଲାଇଟ୍ ଯେଉଁ ଅଛି ଚମକ ଦେଖାଯିବ। ପିଆଜ ରସକୁ ଆପଣ ମେହେନ୍ଦି ସହ ମଧ୍ୟ ବ୍ୟବହାର କରିପାରିବେ। କେଶରେ ମେହେନ୍ଦି ଯେତେବେଳେ ବି ଲଗାଉଛନ୍ତି, ସେତେବେଳେ ଆପଣ ପିଆଜ ରସ ଲଗାନ୍ତୁ। ଏପରି ଯଦି ଆପଣ ଡେଲି କରିବେ, ତେବେ ଆପଣଙ୍କ କେଶ ଚୁଟି ସମସ୍ୟା ବହୁତ ଶୀଘ୍ର ଦୂର ହେଇଯିବ। ତେବେ ଏଇଟା ଖାସ କରି ମୁଁ ସେଇମାନଙ୍କ ପାଇଁ କରିଥିଲି ଯାହାଙ୍କର ଚୁଟି ଜନିତ ସମସ୍ୟା, ଚୁଟି ଝଡ଼ା ଜନିତ ସମସ୍ୟା, ଚୁଟି ବହୁତ ପତଳା ହେଉଥିଲା। ଏଇସବୁ ପ୍ରୋବ୍ଲେମରୁ ସେମାନେ ମୁକ୍ତ ହୋଇପାରିବେ ବିନା କୌଣସି ଔଷଧ ବ୍ୟବହାର କରି, ଏକଦମ ପ୍ରାକୃତିକ ଭାବେ ପିଆଜ ରସ ଏବଂ ଚୋପାକୁ ବ୍ୟବହାର କରି। ତେବେ ସାଙ୍ଗମାନେ, ମୋତେ ଲାଗୁଛି ଆପଣ ଭିଡ଼ିଓଟି ଯେମିତି ହେଲେ ଭଲ ଲାଗିଥିବ ଆଉ କିଛି ବି ଶିଖିପାରିଥିବେ। ଯଦି ଯାହା ଶିଖିପାରିଥିବେ ଆଉ ଭଲ ଲାଗୁଥିବ ଫିଟନେସ୍ ବିଷୟରେ ଓଡ଼ିଆରେ ଜାଣିକି, ତେବେ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆଉ କିଛି ଯଦି କମେଣ୍ଟ ଦେବାକୁ ଚାହୁଁଛନ୍ତି, ତେବେ ଯେଉଁ କମେଣ୍ଟ ସେକ୍ସନ୍ ଅଛି ସେଇଠି ମୋତେ ଦେଇଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।